You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। କରୋନା ଆଢ଼ୁଆଳରେ ଜନସାଧାରଣଙ୍କୁ ଠକି ଚାଲିଛି ପ୍ରଶାସନ ଓ ମ୍ୟୁନିସିପାଲିଟି। ପ୍ରଶାସନ ସହରର ସୌନ୍ଦର୍ଯ୍ୟକରଣ ଓ ରାସ୍ତା ପ୍ରଶସ୍ତିକରଣ ପାଇଁ ଗତ କିଛିଦିନ ତଳେ ଉଚ୍ଛେଦ କାର୍ଯ୍ୟକ୍ରମ ଜୋରଦାର ଚଳାଇଥିଲା। ଏପଟେ ମ୍ୟୁନିସିପାଲିଟି ପୂରାପୂରି ଚୁପ୍। ଏହି ସମୟରେ ସହର ମଧ୍ୟରେ ସଫାଇ କାର୍ଯ୍ୟକ୍ରମ ଜୋରଦାର ଚାଲିବା କଥା, କିନ୍ତୁ ଦେଖିବାକୁ ମିଳୁଛି ଅନ୍ୟ କିଛି। ବଲାଙ୍ଗୀର ସହରର ପ୍ରତି ପଡ଼ାରେ ରାସ୍ତା ଏବଂ ଡ୍ରେନ୍ରେ ପଡ଼ି ରହିଛି ଅଳିଆ ଆବର୍ଜନା। ଅଳିଆ ଆବର୍ଜନା ରହି ଡ୍ରେନ୍ ପୋତି ହୋଇଯାଉଥିବାରୁ ବର୍ଷା ଦିନେ ଅନେକ ସମସ୍ୟା ମଧ୍ୟ ଦେଖାଯାଉଛି। ଡ୍ରେନ୍ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ଅନେକ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ମଶା ମାଛି ମଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଅନେକ ରୋଗ ହେବାର ସମ୍ଭାବନା ଅଛି। ତେବେ ମ୍ୟୁନିସିପାଲିଟି ସତରେ ଶୋଇପଡ଼ିଛି ନା ଜାଣିଶୁଣି କରୋନା ଆଢ଼ୁଆଳରେ ଶୋଇ ରହିବାର ନାଟକ କରୁଛି? ଆସିବା ଦ୍ୱିତୀୟ ଖବରକୁ। ସରକାର ଗରିବଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏପରି ଅନେକ ଯୋଜନା ମାଧ୍ୟମରେ ଗରିବମାନଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ ଏହିସବୁ ଯୋଜନା। ଏହିପରି ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ବିନିକା ବ୍ଲକ କଇଁତରା ପଞ୍ଚାୟତ ବାଞ୍ଜିପାଲି ଗାଁରେ। ବାଞ୍ଜିପାଲି ଗାଁର ଅଯୋଧ୍ୟା ମେଲି ବୟସ 80 ହେଲାଣି, ହେଲେ ନା କୌଣସି ସରକାରୀ ସହାୟତା ମିଳୁଛି ନା ବାର୍ଦ୍ଧକ୍ୟ ଭତ୍ତା। ଏପରିକି ପକ୍କା ଘର ଖଣ୍ଡିଏ ମଧ୍ୟ ପାଇପାରି ନାହାନ୍ତି ଅଯୋଧ୍ୟା। ତାଙ୍କ ସ୍ୱାମୀଙ୍କ ଅନେକ ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିବା ବେଳେ ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଅଯୋଧ୍ୟା। ତାଙ୍କର ଗୋଟିଏ ପୁଅ ଲୋକନାଥ। ଲୋକନାଥଙ୍କୁ 65 ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ଲୋକନାଥ ହୃଦରୋଗରେ ପୀଡ଼ିତ ଥିବାବେଳେ ଔଷଧ ଖାଇବାକୁ ମଧ୍ୟ ପାଖରେ ପଇସା ନାହିଁ। ଅଯୋଧ୍ୟା ଏବଂ ତାଙ୍କ ପୁତ୍ର ଲୋକନାଥ ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆସିବା ତୃତୀୟ ଖବରକୁ। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ପୋଲିସର ବିଫଳତା। ତାହା ହତ୍ୟା ମାମଲା ହେଉ କି ବଳାତ୍କାର, ପୋଲିସ ଗିରଫ କରିବାରେ ବିଫଳ ହେଉଛି ଅଭିଯୁକ୍ତକୁ। ସେହିପରି ସୋନପୁର ଜିଲ୍ଲା ବିନିକା ଥାନା ସିଲାଟି ଗ୍ରାମର ଟ୍ରିପଲ ମର୍ଡର ହତ୍ୟାର ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ କରିପାରିନି ପୋଲିସ। ଗତ ଜୁଲାଇ 23 ତାରିଖରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିଲା। ପରିବାର ଲୋକେ ଘରର ସାନ ଜ୍ୱାଇଁଙ୍କ ନାଁରେ ହତ୍ୟା ଅଭିଯୋଗ କରିଥିଲେ। ପୋଲିସ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବାରୁ ଗ୍ରାମବାସୀ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ସହିତ ଶୀଘ୍ର ଆସାମୀକୁ ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିନିକା ଥାନା ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଦେଖିବା ଚତୁର୍ଥ ଖବର। ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ସୋନପୁର ଜିଲ୍ଲା ସମେତ ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଲୋକେ ମଧ୍ୟ ଚିକିତ୍ସା ପାଇଁ ନିର୍ଭରଶୀଳ ଥିବାବେଳେ ଏହି ଚିକିତ୍ସାଳୟରେ ନାନା ପ୍ରକାର ଅଭାବ ଓ ଅସୁବିଧା ଲାଗି ରହିଛି। ଏଠାରେ ଗୋଟିଏ ଏଟିଏମ୍ କେନ୍ଦ୍ର ସ୍ଥାପନ ପାଇଁ ବହୁଦିନ ହେଲା ଦାବି ହୋଇଆସୁଥିଲେ ମଧ୍ୟ ସ୍ଥାନର ଅଭାବ ପାଇଁ ଏହା ହୋଇପାରି ନାହିଁ। ଟଙ୍କା ପାଇଁ ଏଠାକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ବହୁ ଦୂରକୁ ଯିବାକୁ ବାଧ୍ୟ ହୁଅନ୍ତି। ବିଶେଷ କରି ଦୂରରୁ ଆସୁଥିବା ଲୋକେ ଏଠାରେ ଅଚିହ୍ନା ଥିବାରୁ ବେଶୀ ହଇରାଣ ହରକତ ହୋଇଥାନ୍ତି। ଅନେକ ବର୍ଷ ହେଲା ହସ୍ପିଟାଲର ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଉନଥିବାରୁ ଅନେକ ସମୟରେ ରୋଗୀ ବାରଣ୍ଡାରେ ଶୋଇବାକୁ ବାଧ୍ୟ ହୁଅନ୍ତି। ଏହିପରି ନାନା ପ୍ରକାରର ମୌଳିକ ସୁବିଧାର ଅଭାବ ଏଠାରେ ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷ ପାଣ୍ଠିର ଅଭାବ ଯୋଗୁଁ ହୋଇପାରୁନାହିଁ ବୋଲି କହୁଥିବା ବେଳେ ଏବେ ବିପୁଳ ଅର୍ଥ ଖର୍ଚ୍ଚ କରି ହସ୍ପିଟାଲରେ ସୌନ୍ଦର୍ଯ୍ୟକରଣ କାମ କରାଯାଇଛି। କୃତ୍ରିମ ପାଣି ଝର କରି ଟଙ୍କା ଖର୍ଚ୍ଚ କରାଯାଇଛି। ବର୍ତ୍ତମାନର କୋଭିଡ ମହାମାରୀ କାଳରେ ମୌଳିକ ସୁବିଧା ପ୍ରତି ଦୃଷ୍ଟି ନ ଦେଇ ଅଦରକାରୀ କଥାରେ ଟଙ୍କା ଖର୍ଚ୍ଚ କରୁଥିବାରୁ କର୍ତ୍ତୃପକ୍ଷଙ୍କ ଏହା ରୁଗ୍ଣ ମାନସିକତା ବୋଲି ଅଞ୍ଚଳବାସୀ କହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନ ଗତ 1964 ମସିହାରୁ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନ ରୂପେ ରହିଆସିଛି। ଏହି ଜଙ୍କସନରୁ ଭାରତର ଅନ୍ୟତମ ବାଣିଜ୍ୟ ସ୍ଥଳୀ ରାୟପୁର ସହିତ ତଥା ପୂର୍ବ ଉପକୂଳର ଅନ୍ୟତମ ସାମୁଦ୍ରିକ ବନ୍ଦର ତଥା ଗୁରୁତ୍ୱପୂର୍ଣ୍ଣ ସହର ବିଶାଖାପାଟଣା ସହିତ ସିଧାସଳଖ ରେଳ ସଂଯୋଗ ରହିଛି। 50 ବର୍ଷରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏହି ଟିଟିଲାଗଡ଼ ଅଞ୍ଚଳ ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେହି ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ଏ ଅଞ୍ଚଳଟି ଅନୁନ୍ନତ ଓ ପଛୁଆ ହୋଇ ରହିଯାଇଛି।
କୌଣସି ପ୍ରକାର ଶିଳ୍ପ, କୃଷିଜାତ ଶିଳ୍ପ ଅଥବା ଖାଦ୍ୟ ପ୍ରକ୍ରିୟାକରଣ ପ୍ରତିଷ୍ଠାନ ଯଦି ସ୍ଥାପନ କରାଯାଆନ୍ତା, ତେବେ ସମ୍ପୃକ୍ତ ଅଞ୍ଚଳର ଅଭିବୃଦ୍ଧିରେ ସହାୟକ ହେବା ସହ କର୍ମ ନିଯୁକ୍ତି ମଧ୍ୟ ବଢ଼ିପାରନ୍ତା। ରେଳ ସଂଯୋଗ ଥିବାରୁ ବଜାର ପାଇଁ ଅସୁବିଧା ହୁଅନ୍ତା ନାହିଁ। ରେଳ ଜଙ୍କସନ୍ ଥିବା ସତ୍ତ୍ୱେ ଏ ଅଞ୍ଚଳର ଅନୁନ୍ନତ ହୋଇ ରହିଯାଇଥିବା ବାସ୍ତବିକ ଅଞ୍ଚଳ ପ୍ରତି ଭେଦଭାବର ପରିଚାୟକ ବୋଲି ସ୍ଥାନୀୟ ଲୋକେ କ୍ଷୋଭର ସହିତ କହୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୋରି ଡକାୟତି ଆଜିକାଲି ବହୁ ଅଞ୍ଚଳରେ ଘଟି ଚାଲିଛି। କେଉଁଠି ଚୋର ଧରାପଡ଼ୁଛି ତ କେଉଁଠି ଧରାପଡ଼ୁନାହିଁ। କେଉଁଠି ଚୋରି ଜିନିଷ ଉଦ୍ଧାର ହୋଇପାରୁଛି ତ କେଉଁଠି ହୋଇପାରୁନାହିଁ। କିନ୍ତୁ ଚୋର ଜିନିଷ ଚୋରି କଲା ପରେ କିଛି ଦିନ ଅନ୍ତରାଳରେ ପୁଣି ସେହି ଜିନିଷକୁ ସେହି ସ୍ଥାନରେ ଆଣି ଥୋଇଦେବା ପରି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବଡ଼ଗଡ଼ ବାହାଲ ପଞ୍ଚାୟତର ସଦର ଗ୍ରାମର କ୍ଷୁଦ୍ର ଚାଷୀ ତିଲକରାମ ବାଗଙ୍କ ଶସ୍ୟ କ୍ଷେତରୁ ଏକ ପାଣି ପମ୍ପ ଗତ ଶନିବାର ରାତିରେ ଚୋରି ହୋଇଯାଇଥିଲା। ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ଘଟଣାର 4 ଦିନ ପରେ ଚୋର ଜଣକ ପାଣି ପମ୍ପଟି ପୁଣି ଯଥାସ୍ଥାନରେ ରଖିଦେଇଥିବା ଜଣାପଡ଼ିଛି। ଚୋର ଜଣକ ପୋଲିସ ଭୟରେ ନା ଲୋକଲଜ୍ଜା ଯୋଗୁଁ ପମ୍ପ ଫେରାଇଛି ବୋଲି ଗାଁ ଲୋକେ ଚର୍ଚ୍ଚା କରୁଛନ୍ତି। ଇତିମଧ୍ୟରେ ତିଲକରାମ ପୋଲିସକୁ ପମ୍ପ ମିଳିଯାଇଥିବା କଥା ଜଣାଇ ଦେଇଛନ୍ତି। ଦେଖିବା ଆଜିର ଶେଷ ଖବର। ସରକାର ଗରିବ ଲୋକଙ୍କ କଲ୍ୟାଣ ପାଇଁ ଆବାସ ଯୋଜନା, ରାସନ କାର୍ଡ଼ ଇତ୍ୟାଦିର ବ୍ୟବସ୍ଥା କରିଥିଲେ ମଧ୍ୟ ଅନେକ ସ୍ଥାନରେ ଗରିବମାନେ ମାସ ବର୍ଷ ବିତିଯିବା ସତ୍ତ୍ୱେ ସରକାରୀ ଯୋଜନାର କୌଣସି ସୁଫଳ ପାଇପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଧାମନଡଙ୍ଗା ଗାଁରେ ବାସ କରୁଥିବା କ୍ଷୀରସିନ୍ଧୁ ତାଣ୍ଡି, ପୀତାମ୍ବର ନାଗ, ପଙ୍କଜ ତାଣ୍ଡି, ଜଗଦୀଶ ମହତ, କୁଳମଣି ନାଗ ଇତ୍ୟାଦି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଦିନ ମଜୁରିଆ ଭାବରେ ଅଥବା ପାଖ ସହର କଣ୍ଟାବାଞ୍ଜିରେ କାମ କରୁଥିଲେ। ଏବେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ବେକାର ହୋଇ ରହିଯାଇଛନ୍ତି। ନା ପାଖରେ ଅଛି ରାସନ କାର୍ଡ଼, ନା କୌଣସି ଆବାସ ଯୋଜନା ଅନ୍ତର୍ଗତରେ କୌଣସି ଘର। ମାଟି କାନ୍ଥ ଉପରେ ପଲିଥିନ୍ ଟାଣି ଦିନ ବିତାଉଛନ୍ତି। ଗାଁର ଅନ୍ୟ କେତେ ଲୋକ ସରକାରୀ ସାହାଯ୍ୟ ପାଉଥିବା ବେଳେ ଏମାନେ ପାଉନଥିବାରୁ ବଡ଼ ଦୟନୀୟ ସ୍ଥିତିରେ ଥିବା କହନ୍ତି ସେମାନେ। ଏଥିସହିତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ନିବେଦନ କରିଛନ୍ତି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।